ଏବେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର, କାରଣ ମାସ୍କ ପିନ୍ଧିଲେ କିଛି ମାତ୍ରାରେ ଏହି କରୋନା ଭୂତାଣୁ ହୁଏତ ଆମ ଶରୀରକୁ ପ୍ରବେଶ ନ କରିପାରେ, ଏଥିପାଇଁ କୁହାଯାଉଛି। ଅନ୍ୟପକ୍ଷରେ ଗତ କିଛିଦିନ ପୂର୍ବରୁ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଖାଇଲେ ହୁଏତ ଏହି କରୋନା ଭୂତାଣୁରୁ କିଛି ମାତ୍ରାରେ ଭଲ ହୋଇପାରିବେ ଲୋକମାନେ, ଏଥିପାଇଁ ଆମେରିକା ମଧ୍ୟ ଭାରତରୁ ଏହି ଔଷଧ ଦେବା ପାଇଁ ଅନୁରୋଧ କରିଥିଲା। କିନ୍ତୁ ଏସବୁ ଭିତରେ କେଉଁଭଳି ଭାବରେ ଲୋକମାନେ ନିଜର କେୟାର ନେବେ ବା ଯତ୍ନବାନ ହେବେ ଏବଂ ମାସ୍କ ପିନ୍ଧିବା କାହିଁକି କୁହାଯାଉଛି ବା କେତେ ଜରୁରୀ, ସେ ଦିଗରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ କାର୍ଡିଓଲୋଜିଷ୍ଟ ପ୍ରଫେସର ଶିବାଶିଷ ଶକ୍ତିକାନ୍ତ ସାହୁ। ଡକ୍ଟର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ପ୍ରଥମେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ କେତେ ଗୁରୁତ୍ୱପୂର୍ଣ୍ଣ ଏ ଔଷଧ? କାରଣ କିଛି ଦିନ ପୂର୍ବରୁ ଆମେ ଏମିତି ଖବର ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ଆମେରିକା ବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀଙ୍କୁ ଏହି ଔଷଧ ପଠାଇବା ପାଇଁ କହିଥିଲେ।
ଦେଖନ୍ତୁ, ମୁଁ doctor Sahu. Actually hydroxychloroquine basically medicine जो कि rheumatoid arthritis और basically SLE, systemic lupus erythematosus and arthropathy, joint problem, usually ସେ ରୋଗ ମାନଙ୍କ ଏସବୁ ମେଡିସିନ ଦିଆଯାଏ। Very frequently prescribed medicine, from many years actually ଦିଆହଉଛି। କିନ୍ତୁ ଦେଖାଯାଇଛି କି ହାର୍ଟ ଉପରେ ୟାର ବହୁତ ପ୍ରଭାବ, ପର୍ଟିକୁଲାରଲି ଇସିଜିରେ କିଛି ପ୍ରୋବ୍ଲେମ ଯୋଉଟା କ୍ୟୁଟି ପ୍ରୋଲଙ୍ଗେସନ କରେ। ସେଇଟା କ୍ୟୁଟି ପ୍ରୋଲଙ୍ଗେସନ ହେଲା ପରେ ଭେରି ଲିଥାଲ କାର୍ଡିଆକ ଆରିଥମିଆ କରେ, ଯୋଉଟାକ ଡେଥରେ ପରିଣତ ହୁଏ। Basically very dangerous drug, yes. अभी କିଛି କିଛି ଷ୍ଟଡିଜ ପରେ ଚାଇନା ଆଣ୍ଡ ଫ୍ରାନ୍ସରୁ ଆସିଛି ଯେ କି ଦେଖାଯାଇଛି କି ୟେସ୍, କମ ସେ କମ ଭାଇରାଲ ସେଡିଂ କମ କରୁଛି, to clinical resolution of symptoms ସେ ରିଡ୍ୟୁସ କରୁଛି, but they are very small study. ଫ୍ରାନ୍ସର ଯୋଉଟା ଉହାନ ଚାଇନାରୁ ଆସିଛି, ୟେସ୍। ବଟ୍ ଆଇସିଏମଆର କ୍ଲିୟରଲି କହିଛି, କ୍ଲିୟର ଗାଇଡଲାଇନ୍ସ ରିସେଣ୍ଟ ରିଲିଜ କରିଛି, those who are symptomatic in moderate to severe group, yes, ତାଙ୍କୁ ଦେବା ଉଚିତ। ଆନଦର ଯୋଉମାନେ ଏସିମ୍ପଟୋମେଟିକ, ଯାହାକୁ ସିମ୍ପଟମ ନାହିଁ। ହ୍ୟାଲୋ?
ସାର୍, ଆମେ ଶୁଣିପାରୁଛୁ, ଆପଣ କୁହନ୍ତୁ।
ହଁ, ଯେଉଁମାନେ ଏସିମ୍ପଟୋମେଟିକ ତାଙ୍କୁ ଦେବା କି ନାହିଁ, ଯୋଉଟାକ ବେସିକାଲି ଆମ ସୋସାଇଟିରେ ସେଇଟା ହେଇଛି ନା ନାଇଁ, ଆମେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଖାଇଦେବା, ଆମକୁ ହବନି। ନୋ, ସେମିତି ହେଲେ କଣ ହବ? ଭାଇରସ ଜଲ୍ଦି ଆଡପ୍ଟ କରିଦିଏ କ୍ଲୋରୋକୁଇନ୍, ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ରେଜିଷ୍ଟାନ୍ସ ହେଇଯିବ। ତ ଏସିମ୍ପଟୋମେଟିକ ପେସେଣ୍ଟକୁ କାହାକୁ ଦେବା ଉଚିତ, ସେଟାକୁ ଆଇସିଏମଆର ଗାଇଡଲାଇନ ଏବେ କ୍ଲିୟରଲି କହିଛି। ଯେଉଁମାନେ କଣ୍ଟାକ୍ଟରେ ଆସୁଛନ୍ତି ଇନଫେକ୍ଟେଡ ପେସେଣ୍ଟର, ଲାଇକ୍ କାହାର ଘରେ କାହାକୁ ସପୋଜ ହେଇଗଲା, କୋଭିଡ-19 ପଜିଟିଭ ଆସିଲା, ତ ଘରେ ସମସ୍ତେ ହେଇଗଲେ ତା ପାଇଁ କଣ୍ଟାକ୍ଟ, ତ ସେ କଣ୍ଟାକ୍ଟ ମାନେ ଯାହାକୁ ଆପଣ କହୁଛନ୍ତି containment zone or quarantine zone, ସେମାନେ କଣ୍ଟାକ୍ଟ ମାନଙ୍କୁ ଦେବା ଉଚିତ। One second group is doctor, nurses, paramedical, जो कि care of confirm or suspected COVID patient କରୁଛନ୍ତି, ସେମାନଙ୍କୁ ଫର ଫ୍ୟୁଚର ପ୍ରିଭେନ୍ସନ ପାଇଁ ୟୁଜୁଆଲି ଦିଆଯିବ। ଏଇ ଦିଟା ଗ୍ରୁପରେ ଏସିମ୍ପଟୋମେଟିକ ପେସେଣ୍ଟ ୟା କଣ୍ଟାକ୍ଟକୁ ଦିଆଯିବ, yes, after exposure, but pre exposure ନେବା ଉଚିତ ନୁହଁ। ସପୋଜ କାହାକୁ ଜଣ କିଏ ଏକ୍ସପୋଜର ହେଇନାହାନ୍ତି, ସେମାନେ ନେବା ଉଚିତ ନୁହଁ, କ୍ଲିୟରଲି ଆଇସିଏମଆର ଏବେ କହିଛି।
ବହୁତ ବହୁତ ଧନ୍ୟବାଦ।
ଆଉ ଯଦି କିଏ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ନେଲା, ତାକୁ ପ୍ରଥମେ ଆମେ ଇସିଜି କରିବୁ, ଇଲେକ୍ଟ୍ରୋକାର୍ଡିଓଗ୍ରାମ, ତାର ବ୍ଲଡ ପଟାସିୟମ, ମ୍ୟାଗ୍ନେସିୟମ ସବୁ ଦେଖିବୁ। ତାପରେ ଦେଲା ପରେ ଆଫ୍ଟର ସେକେଣ୍ଡ ଡୋଜ ପୁଣି ଏଗେନ୍ ଇସିଜି କରିବୁ। ଯଦି ଇସିଜି କ୍ୟୁଟି ପ୍ରୋଲଙ୍ଗେସନ ଆସିଲା, ତ ଦେନ୍ ତାକୁ ଥାର୍ଡ ଡୋଜ ଦେବା ପାଇଁ ପୁଣି ବନ୍ଦ କରିବୁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆପଣଙ୍କର ଆଲୋଚନା ପାଇଁ, ସମୟ ପାଇଁ।